ଶୁଭ ସକାଳ ବନ୍ଧୁଗଣ। ଆପଣମାନଙ୍କ ସମ୍ମାନ ଆମର ସମ୍ମାନ। ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭାକୁ ଆପଣମାନେ ସଫଳ କରାନ୍ତୁ। ବର୍ଷା ହେଉଛି, ଆମେ ଜାଣୁଛୁ, କିନ୍ତୁ ଆଉ ସମୟ ବି ଆମ ହାତରେ କମ ରହିଛି, ତେଣୁ ବାଧ୍ୟ ହୋଇ କରୁଛୁ। ଗତକାଲି ସମ୍ବଲପୁର, ସୁନ୍ଦରଗଡ଼ରେ ସଭା ହୋଇଛି। ଆଜି ବାଲେଶ୍ୱର, କୋରାପୁଟରେ ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭା ହେଉଛି। ଆପଣମାନଙ୍କ ସହଯୋଗ ହିଁ ଏକାନ୍ତ ସହଯୋଗୀ। ଅପେକ୍ଷାରେ ରହିଲୁ। ଠିକ୍ 10 ଘଟିକା ପୂର୍ବରୁ ଆସି ଜଗନ୍ନାଥ କଲ୍ୟାଣ ମଣ୍ଡପ, ଶୋଭାରାମପୁର ନୂଆ ରେଲୱେ ଓଭରବ୍ରିଜ ଆସି ଉପସ୍ଥିତ ରହିବେ। ଜୟ ଜଗନ୍ନାଥ। ଓଡ଼ିଶାରୁ ତୃତୀୟ ପକ୍ଷ ଦ୍ୱାରା ଡେଲିଗେଜକୁ ହଟାଇ ସମସ୍ତଙ୍କୁ ମନ୍ଥଲି ସିଷ୍ଟମରେ ରଖିବା ସହ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଓଜିୟୁଏଫ୍ ତରଫରୁ ବିନମ୍ର ଅନୁରୋଧ ଓ ନିବେଦନ। ଆଜିର ଏହି ସାଧାରଣ ସଭା ଓ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ବ୍ଲକମାନଙ୍କରୁ ଅତିକମରେ 10 ଜଣ ଲେଖାଏଁ ସଦସ୍ୟ ସଦସ୍ୟା ଯୋଗଦାନ କରିବାକୁ ମୋର ବିନମ୍ର ନିବେଦନ। ଜୟ ଜଗନ୍ନାଥ। ଆଉଟସୋର୍ସିଂ ଏକତା ଜିନ୍ଦାବାଦ।